ଡୋନାଲ୍ଡ ଟ୍ରମ୍ପଙ୍କ ବୟାନ ଉପରେ ପ୍ରତିକ୍ରିୟା ରଖିଛି ମସ୍କୋ। ରୁଷର କ୍ଷମତା କେନ୍ଦ୍ର କ୍ରେମଲିନ୍ କହିଛି, ୟୁକ୍ରେନ୍ ଯୁଦ୍ଧ ବନ୍ଦ ନେଇ ଆମେରିକାର ନବନିର୍ବାଚିତ ରାଷ୍ଟ୍ରପତି ଦେଇଥିବା ଚେତାବନୀରେ କିଛି ନୂଆ କଥା ନାହିଁ। କ୍ରେମଲିନ୍ ମୁଖପାତ୍ର ଡିମିତ୍ରି ପେସ୍କୋଭ କହିଛନ୍ତି, 3 ବର୍ଷ ହେଲା ରୁଷ ୟୁକ୍ରେନ୍ ଯୁଦ୍ଧ ଜାରି ରହିଛି। ଏହାକୁ ବନ୍ଦ କରିବା ନେଇ ପ୍ରୟାସ ଚାଲିଛି। ଏନେଇ ୱାଶିଂଟନ ସହିତ ଶାନ୍ତିପୂର୍ଣ୍ଣ ଆଲୋଚନା ଜାରି ରହିଛି। ହେଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କର ଧମକକୁ ରୁଷ ଖାରଜ କରୁଛି। ପେସ୍କୋଭ ସ୍ପଷ୍ଟ କରିଛନ୍ତି, ଟ୍ରମ୍ପ ଏକ୍ସରେ ଯେଉଁ ଧମକପୂର୍ଣ୍ଣ ପୋଷ୍ଟ କରିଥିଲେ, ସେଥିରେ ନୂଆ ତତ୍ତ୍ୱ କିଛି ନାହିଁ। ଆମେରିକା ଯଦି ରୁଷ ଉପରେ ଅତିରିକ୍ତ କଟକଣା ସହିତ ପ୍ରତିବନ୍ଧକ ଲଗାଇବାକୁ ଚାହୁଁଛି, ତେବେ ଏହା ଉପରେ ମସ୍କୋ ନଜର ରଖିଛି। ଯୁଦ୍ଧକୁ ନେଇ ଶାନ୍ତିପୂର୍ଣ୍ଣ ଆଲୋଚନା ପାଇଁ ରୁଷ ସବୁବେଳେ ପ୍ରସ୍ତୁତ ରହିଛି ବୋଲି କ୍ରେମଲିନ୍ ମୁଖପାତ୍ର କହିଛନ୍ତି। ବୁଧବାର ଆମେରିକା ନୂଆ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଅନେକ ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିଥିଲେ, ଯେଉଁଥିରେ ଅବୈଧ ପ୍ରବାସୀଠାରୁ ଆରମ୍ଭ କରି ପାନାମା କେନାଲ ପର୍ଯ୍ୟନ୍ତ ଅନେକ ନିଷ୍ପତ୍ତି ଅନ୍ତର୍ଭୁକ୍ତ। ଏହା ସହିତ ରୁଷ ୟୁକ୍ରେନ୍ ଯୁଦ୍ଧକୁ ନେଇ ଭ୍ଲାଦିମିର ପୁଟିନଙ୍କୁ ଚରମ ବାଣୀ ଶୁଣାଇଥିଲେ। ସେ କହିଥିଲେ, ଆମେରିକା ରୁଷକୁ କୌଣସି ପ୍ରକାର କ୍ଷତି ପହଞ୍ଚାଇବାକୁ ଚାହାନ୍ତି ନାହିଁ, କିନ୍ତୁ ଯଦି ରୁଷ ରାଜି ନ ହୁଏ, ତେବେ ତାଙ୍କ ବିରୁଦ୍ଧରେ କଠୋର ଆଭିମୁଖ୍ୟ ଗ୍ରହଣ କରାଯାଇପାରିବ। ୟୁକ୍ରେନ୍ ବିରୋଧରେ ଯୁଦ୍ଧ ବନ୍ଦ ନ କଲେ ରୁଷ ଉପରେ ଅତିରିକ୍ତ କଟକଣା ଲାଗୁ ହେବ ବୋଲି ଟ୍ରମ୍ପ ଏକ୍ସରେ ପୋଷ୍ଟ କରିଥିଲେ। ସେ ଆହୁରି ମଧ୍ୟ କହିଛନ୍ତି, ଆମେ କେବେ ଭୁଲିଯିବା ଉଚିତ ନୁହେଁ ଯେ ରୁଷ ଆମକୁ ଦ୍ୱିତୀୟ ବିଶ୍ୱଯୁଦ୍ଧ ଜିତିବାରେ ସାହାଯ୍ୟ କରିଥିଲା। ଏଥିରେ 6 କୋଟି ଜୀବନ ହରାଇଥିଲେ। ଏସବୁ କହିବା ପରେ ମୁଁ ରୁଷର ବିଫଳତା ପାଇଁ ଗଭୀର ଦୁଃଖିତ। ଅର୍ଥନୀତି ବିଫଳ ହେଉଛି ଏବଂ ରାଷ୍ଟ୍ରପତି ଏହା ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି। ମୁଁ ପୁଟିନଙ୍କ ସହ ଅଛି। ଏବେ ୟୁକ୍ରେନ୍ ଯୁଦ୍ଧ ବନ୍ଦ କରି ଶାନ୍ତି ସ୍ଥାପନ। ସେ ଆହୁରି କହିଛନ୍ତି, ଯଦି ୟୁକ୍ରେନ୍ ଯୁଦ୍ଧ ବନ୍ଦ ନେଇ ଶାନ୍ତି ଆଲୋଚନା ନ ହୁଏ, ତେବେ ରୁଷ ଦ୍ୱାରା ଆମେରିକା ଏବଂ ଅନ୍ୟାନ୍ୟ ଅଂଶୀଦାର ଦେଶଗୁଡ଼ିକୁ ବିକ୍ରି କରାଯାଇଥିବା ସାମଗ୍ରୀ ଉପରେ ମାତ୍ରାଧିକ ଟିକସ ଲାଗିବ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।